ଭରସା ପାଉନି, କାହିଁକି ନା ପିଲାମାନେ ଆଜିକାଲି କିଛି ମାନୁନାହାନ୍ତି, ଆଇନ ଫାଇନ ସବୁ ଭୁଲି ଯାଉଛନ୍ତି, ଯେକୌଣସି କି ରାଗିଂ ବି କରୁଛନ୍ତି। ଆଉ ଉପରେ ବି ତ କେତେ ଆଇନ ଅଲରେଡ଼ି ବି ବାହାରିଛି, କଲେଜେସ୍ ୟୁନିଭର୍ସିଟି ନେଇକି ବି ତ କେତେ ଆଇନ ଅଛି, କିନ୍ତୁ ପିଲାମାନେ ତ ମାନୁନାହାନ୍ତି ନା। ଏଇନା ରିସେଣ୍ଟଲି ଏକ୍ଜାମ୍ପଲ୍ ରୁଚିକା ରାଗିଂ କେସ୍, ସେ ତ ପିଲାର ଗୋଟେ ଜୀବନ ବି ପଳେଇଲା। ଗଭର୍ଣ୍ଣମେଣ୍ଟ ଯେଉଁ ଏଇ ରୁଲ୍ଟା ବାହାର କରିଛି, ଆମେ ତାକୁ ସ୍ୱାଗତ ଜଣାଉଛୁ ଆମ ଛାତ୍ରୀମାନଙ୍କ ହିସାବରେ, ଆମ ଷ୍ଟୁଡେଣ୍ଟମାନଙ୍କ ହିସାବରେ। କାହିଁକି ନା ଏଇ ରୁଲ୍ଟା ଫାଷ୍ଟ କଥା ହେଉଛି ବହୁତ ଆଗରୁ ବାହାର କରିବାର ଥିଲା, କାହିଁକିନା ବହୁତ ଜୀବନ ପଳେଇଲାଣି ଏଇ ରାଗିଂକୁ ନେଇକି। ବହୁତ ଇନଷ୍ଟିଟ୍ୟୁସନ୍, ବହୁତ ୟୁନିଭର୍ସିଟି, ବହୁତ କଲେଜେସରେ ଆମେ ଦେଖିବାକୁ ପାଇଲୁଣି ବହୁତ ରାଗିଂ ହେଉଛି, ଯାହାଫଳରେ କି ନିୟମଟା ବାହାର କରିଛି ସରକାର ଆଉ ଭଲ ନିୟମ ବାହାର କରିଛି, କାହିଁକିନା ବାପା ମା ମାନେ ଆଡ଼ମିସନ୍ ଟାଇମିଂରେ ଅଣ୍ଡରଟେକିଂ ଲେଖିବେ। ଆଉ ଗୋଟେ କଥା, ପିଲାମାନେ ବି ଲେଖିବା ଦରକାର, ଖାଲି ଅଣ୍ଡରଟେକିଂ ଲେଖିଲେ ତ ହେଇଯିବନି ନା। ତ ସେଥିପାଇଁକି ନିୟମ ଦଣ୍ଡବିଧାନ ଆଇନ ଏମିତି ଗୋଟେ ବାହାର କରୁ ସରକାର, ଯେମିତିକି ମାନେ ସେମାନେ ଡରିବେ କି ଗୋଟେ ରାଗିଂ କରିବା ପୂର୍ବରୁ ଜଣେ ଡରିବ ଯେ ନାଇଁ, ଆମେ ତାକୁ କିଛି କହିବାନି। ତ ବାପା ମା ମାନେ ଅଣ୍ଡରଟେକିଂ ଲେଖିବେ। ତା ଏଇଟା ଖାଲି ବାହାର କରିଛି ଯେ ବାପା ମା ମାନେ କେବଳ ଅଣ୍ଡରଟେକିଂ ଲେଖିବେ ଆଡ଼ମିସନ୍ ଟାଇମିଂରେ, କିନ୍ତୁ ତା ସହିତ ପିଲାମାନେ ବି ସାଇନ୍ କରିବେ, ପିଲାମାନେ ବି ନିଜେ ଲେଖିବେ ଅଣ୍ଡରଟେକିଂ ଯେ ମୁଁ ଏଇ କଲେଜର କି ଏଇ ଇନଷ୍ଟିଟ୍ୟୁସନର କି ଏଇ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ମୁଁ ତାଙ୍କ ନାଁ ଦେଇକି ନିଜେ ସାଇନ୍ ମାରିବେ ଯେ ମୁଁ ରାଗିଂ କରିବି ନାହିଁ ଆଗକୁ କି ଭବିଷ୍ୟତରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଏମିତି ଗୋଟେ ଦଣ୍ଡବିଧାନ ଆଇନ କରାଯାଉ, ଯେମିତି ରାଗିଂ କରିବ ଦଣ୍ଡବିଧାନ ଏଇଆ ହଉ, ତା କ୍ୟାରିୟର ଷ୍ଟପ୍ ରଖାଯାଉ ଏମିତି, କାରଣ ସମସ୍ତଙ୍କ ପାଇଁ କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ତ ଯେହେତୁ ଏ ରୁଲ୍ଟା ବାହାର କରାଯାଇଛି, ଆଗକୁ ଏମିତି ବି ଜିନିଷ କିଛି ହଉ, କାରଣ ଅଣ୍ଡରଟେକିଂ ଲେଖିଲେ ଆଗକୁ ଯଦି କିଛି ବି ଅସୁବିଧା ହେଉଛି, ତା ଫଳରେ ଯେମିତି ତା କ୍ୟାରିୟରଟା ମାନେ ଷ୍ଟପ୍ ରଖାଯାଉ, ମାନେ ଯେତେ ବର୍ଷ ବି ହଉନା କାହିଁକି। କ୍ୟାରିୟରକୁ ନେଇକି କିଛି କଲେ ହିଁ ପିଲାମାନେ ବହୁତ ଡରିବେ, କାରଣ କ୍ୟାରିୟରକୁ ନେଇକି ସମସ୍ତେ ସିରିୟସ୍ ଥାନ୍ତି। ରାଗିଂ କଲା ଟାଇମିଂରେ ତ କିଛି ଭାବୁନାହାନ୍ତି, କାରଣ ବହୁତ ପିଲା ତ ସାହସିକତା ତ ନୁହେଁ ନା, କାରଣ ସବୁ ପିଲାମାନେ ବାପା ମାଆଙ୍କୁ ସବୁ କଥା କହିପାରନ୍ତିନି, ଆଉ ବହୁତ ପିଲା ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି ପାଠ ରହିକି ପାଠ ପଢ଼ୁଛନ୍ତି। ତ ସେଥିପାଇଁ ଖାଲି ବାପା ମା ମାନେ କ'ଣ ପାଇଁ ଅଣ୍ଡରଟେକିଂ ଲେଖିବେ? ସମସ୍ତେ ଅଧ୍ୟାପକ ଅଧ୍ୟାପିକା, କଲେଜର ସବୁ ଟିଚର୍ସମାନଙ୍କୁ ବି ଗୋଟେ ନିଜେ ନିଜେ ସମସ୍ତେ ଲେଖିବା ଦରକାର ଯେ ଆମ ରେସ୍ପନ୍ସିବିଲିଟିରେ ବି ଯେଉଁ ଛୁଆ ପିଲାମାନେ ଆସୁଛନ୍ତି, ଆମେ ରେସ୍ପନ୍ସିବିଲିଟି ବି ନେଉଛୁ 50%। ତାର ତ ଧଜିଆ ଉଡ଼େଇ ଦେଉଛନ୍ତି, କାହିଁକିନା ମାନୁ ବି ନାହାନ୍ତି କେତେ ଜଣ ସେମିତି। କିନ୍ତୁ ଦଣ୍ଡବିଧାନ ବି ଆଇନ ଗୋଟେ କରାଯାଉ, ଗୋଟେ ପୁରା ମାନେ ଶକ୍ତ ଆଇନ ଗୋଟେ କରାଯାଉ, ଯେମିତିକି ହଁ, କଡ଼ା ଆଇନ କଲେ ହିଁ ଗୋଟେ ପିଲା ଡରିବ। ରାଗିଂକୁ କଥା ବି ନେଇକି ଯେକୌଣସି ବି କେସ୍ ହେଉଛି ଗୋଟେ ଏମିତି, ଯେହେତୁ ଏନା ରାଗିଂକୁ ସେ ନେଇକି ଗୋଟେ ଆଇନ ଯେହେତୁ ବାହାର କରୁଛନ୍ତି ଯେ ଏମିତି ବାପା ମା ମାନେ ଅଣ୍ଡରଟେକିଂ ଲେଖିବେ, ଖାଲି ବାପା ମା ମାନେ କାହିଁ ସଫର ହେବେ? ସେଇଠି ଗୋଟେ ଅଧ୍ୟାପିକା କି କଲେଜର କି ଇନଷ୍ଟିଟ୍ୟୁସନର କି ୟୁନିଭର୍ସିଟିର ଟିଚର୍ସ ମାନେ ବି ଭରସା ପାଉନି, କାହିଁକି ନା ପିଲାମାନେ ଆଜିକାଲି କିଛି ମାନୁନାହାନ୍ତି, ଆଇନ ଫାଇନ ସବୁ ଭୁଲି ଯାଉଛନ୍ତି, ଯେକୌଣସି କି ରାଗିଂ ବି କରୁଛନ୍ତି। ଆଉ ଉପରେ ବି ତ କେତେ ଆଇନ ଅଲରେଡ଼ି ବି ବାହାରିଛି, କଲେଜେସ୍ ୟୁନିଭର୍ସିଟି ନେଇକି ବି ତ କେତେ ଆଇନ ଅଛି, କିନ୍ତୁ ପିଲାମାନେ ତ ମାନୁନାହାନ୍ତି ନା। ଏଇନା ରିସେଣ୍ଟଲି ଏକ୍ଜାମ୍ପଲ୍ ରୁଚିକା ରାଗିଂ କେସ୍, ସେ ତ ପିଲାର ଗୋଟେ ଜୀବନ ବି ପଳେଇଲା। ସେ କେସ୍ ବି କୁଆଡ଼େ ଗଲା, କ'ଣ ହେଲା, ସେଟା ମ୍ୟାଟର୍ କରେନି, ବଟ୍ ମ୍ୟାଟର୍ ଏଇଆ ଯେ ରାଗିଂକୁ ନେଇକି ଜିନିଷଟା ଯେଉଁ ତ ବାପା ମା ଖାଲି ଏଇଠି ସଫର ହେବେନି। ଏତିକି କହିବି, ବାପା ମା ମାନଙ୍କୁ ବି ଏଇଆ କହିବି, ସବୁ ପ୍ୟାରେଣ୍ଟସ୍ ମାନେ ଅଣ୍ଡରଟେକିଂ ଲେଖିବେ, ତାଙ୍କ ସହିତ ତାଙ୍କ ଷ୍ଟୁଡେଣ୍ଟ ମାନେ ତାଙ୍କ ପିଲାମାନେ ବି ଅଣ୍ଡରଟେକିଂ ଲେଖିବେ, ଆଉ ସବୁ ୟୁନିଭର୍ସିଟି, ସବୁ ଇନଷ୍ଟିଟ୍ୟୁସନର ସବୁ ପିଲାମାନେ ବି ଅଣ୍ଡରଟେକିଂ ଲେଖିବେ, ଯେଉଁ ଟିଚର୍ସ ମାନେ ବି ଗୋଟେ ଲେଖିବା ଦରକାର ଯେ ଆମ ପିଲାମାନଙ୍କର ଦାୟିତ୍ୱରେ ଯେଉଁମାନେ ବି ରହୁଛନ୍ତି, ସେମାନଙ୍କର ରେସ୍ପନ୍ସିବିଲିଟି ଆମେ ବି ନେବୁ ଯାହା ହେଲେ ବି। ରମାଦେବୀରେ ଦେଖନ୍ତୁ, ଆଜି ଯାଏଁ ବହୁତ କୋଅପରେଟିଭ୍ ଅଛି ବୋଲିକି ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆଜି ଯାଏଁ ରାଗିଂ ହେଇନି, ଆପଣ କେବେ ବି ଶୁଣିନଥିବେ। ଆଉ ଯେକୌଣସି ଷ୍ଟୁଡେଣ୍ଟମାନଙ୍କୁ ବି ପଚାରନ୍ତୁ, ଯେହେତୁ ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ, ତ ମୁଁ ଏହା କହିବି, ସପୋର୍ଟରେ ନୁହେଁ, ଏଇଟା ଗୋଟେ ସତ କଥା ଏଇଟା ଯେ ଆମ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ କେବେ ବି ରାଗିଂ ହେଇନି କି ଆଗକୁ ବି ଭବିଷ୍ୟତରେ ହେବନି, କାହିଁକିନା ଆମ ଟିଚର୍ସ ମାନେ, ଆମ ଅଧ୍ୟାପକ ଅଧ୍ୟାପିକା ମାନେ ଏବଂ ଆମ ସିନିୟର୍ସ ମାନେ ବହୁତ କୋଅପରେଟିଭ୍। କିଛି ବି ଅସୁବିଧା ହେଲେ ସବୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରୀ ଆସିକି ଠିଆ ହେଇଯାଆନ୍ତି, ଏଇଟା ଆପଣମାନେ ବି ଜାଣିଥିବେ ନା। ସେମିତି ଟୋଟାଲି ନୁହେଁ, କାହିଁକିନା ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ମୁଁ ନିଜେ ଗୋଟେ ଛାତ୍ରୀ, ଆଉ ମୋର ଏଠି 3 ବର୍ଷ ଏଠି ଅଲରେଡ଼ି, 2 ବର୍ଷ ଅଲରେଡ଼ି ଏଠି ଗଲାଣି। ମୁଁ ଯେତିକି ଦେଖି ଦେଖି ଆସିଛି, ଏଠି କେବେ ବି ରାଗିଂ ହେଇନି କି କେବେ ବି ଗୋଟେ ମାନେ ଏମିତି କିଛି ବି କେଉଁ ସିନିୟର୍ସ ମାନେ ଆମକୁ ଏମିତି କହିନାହାନ୍ତି, କାରଣ ଆମେ ସମସ୍ତ ସିନିୟର୍ସ, ଆମେ ସମସ୍ତେ ଜୁନିୟର୍ସ ମାନେ ପୁରା ଭଉଣୀ ହିସାବରେ ହିଁ ଏଠି ଚଳୁ, ପୁରା ଭଉଣୀ ଭଉଣୀ ଆମ ଭିତରେ ଭାବ ଅଛି, ଯେଉଁଟାକି ଯାହାଫଳରେ କି ଆମର ଏଠି ସମସ୍ତେ ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସିକି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏଠି ପଢ଼ୁଛନ୍ତି ଆସିକି। ଆଜ୍ଞା, ନିଷ୍ପତ୍ତିକୁ ସ୍ୱାଗତ ବି କରିବୁ, କିନ୍ତୁ ଏଇଟା ବି କହିବୁ ଯେ ପିଲାମାନେ ବି ଅଣ୍ଡରଟେକିଂ ଲେଖିବେ। ସେଠି ଦର୍ଶା ହେଇନି ବୋଧେ ସାୟଦ, ସେ ଲେଖା ଯେଉଁ ହେଇଛି ସେଥିରେ ଦର୍ଶା ହେଇନି କି ଯେ ପିଲାମାନେ ଅଣ୍ଡରଟେକିଂ ଲେଖିବେ, କିନ୍ତୁ ପିଲାମାନେ ବି ନିଜେ ଗୋଟେ ଅଣ୍ଡରଟେକିଂ ନିଜେ ସାଇନ୍ ମାରିବେ। ଆଜ୍ଞା, ପିଲାମାନେ ବି ନିଜେ ଅଣ୍ଡରଟେକିଂ ଲେଖିବେ, ବାପା ମାମାନଙ୍କ ସହିତ ପିଲାମାନେ ବି ଅଣ୍ଡରଟେକିଂ ଲେଖିବେ, ଆଉ ସମସ୍ତ ଟିଚର୍ସ ମାନେ ବି ଗୋଟେ ତାଙ୍କର ବି କିଛି ଗୋଟେ ଏମିତି କରାଯାଉ, ଯେମିତିକି ସେମାନେ ବି କହିବେ ଯେ ଖାଲି ବାପା ମା ମାନେ ଏଠି ସଫର ହେବେନି, କାହିଁକିନା ବାପା ମା ମାନେ ପିଲାମାନଙ୍କୁ ଛାଡ଼ୁଛନ୍ତି ହଷ୍ଟେଲରେ ରହିକି ପାଠ ପଢ଼ିବାକୁ। ସବୁବେଳେ ତ ବାପା ମା ମାନେ ରହୁନାହାନ୍ତି ନା କଲେଜରେ, ସେମାନଙ୍କୁ ଦେଖୁନାହାନ୍ତି ନା ଯେ ପିଲାମାନେ କ'ଣ କରୁଛନ୍ତି। ପିଲାମାନେ ଯେତେବେଳେ ହଷ୍ଟେଲ ରହୁଛନ୍ତି, ସେଇଟା ତାର ଦାୟିତ୍ୱ ହେଉଛି ଆମ କଲେଜର। ତ ଟିଚର୍ସ ମାନେ ବି ସେତିକିଟା କୋଅପରେଟିଭ୍ ହେବା ଦରକାର, ଟିଚର୍ସ ମାନଙ୍କୁ ବି ସେତିକିଟା ଗ୍ରହଣ କରିବା ଦରକାର କିଛି ଆଇନ। ଆଜ୍ଞା।